ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତର ନିତ୍ୟାନନ୍ଦପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଫସଲ ନଷ୍ଟ ସାଙ୍ଗକୁ ଋଣଭାର ବୋଝ ସହି ନପାରି ଚାଷୀ କଲେ ଆତ୍ମହତ୍ୟା ଉଦ୍ୟମ। ଏହି ଗାଁର ପ୍ରଫୁଲ୍ଲ ଗଡ଼ାଇଙ୍କ ପୁଅ କଳିଙ୍ଗ ଜଣେ କ୍ଷୁଦ୍ର ଚାଷୀ ଅଟନ୍ତି। ଚଳିତ ଋତୁରେ ସେ ବାଦାମ, ବିରି, ମୁଗ, ବିଲାତି ବାଇଗଣ, ପୋଟଳ ଆଦି ବିଭିନ୍ନ ଉଦ୍ୟାନ ଭିତ୍ତିକ ପନିପରିବା ଚାଷ କରିଥିଲେ। ତେବେ ଅନାବୃଷ୍ଟି ଓ ଜଳସେଚନର ସମସ୍ୟା ଯୋଗୁଁ ତାଙ୍କ ସବୁ ଫସଲ ଉଜୁଡ଼ି ଯାଇଥିଲା। ସେପଟେ ପରିବାର ଭରଣ ପୋଷଣ ସାଙ୍ଗକୁ ମୁଣ୍ଡ ଉପରେ ଥିବା ଋଣର ବୋଝ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଥିଲା କଳିଙ୍ଗଙ୍କ ପାଇଁ। ଚାଷ କାମ ପାଇଁ ହାତ ଉଧାରି କରିଥିବା ଟଙ୍କା ଶୁଝିବା ସମ୍ଭବ ହୋଇପାରିନଥିଲା ତାଙ୍କ ପାଇଁ। ଶେଷରେ ନିରୁପାୟ ହୋଇ କୀଟନାଶକ ବିଷ ଖାଇ ସେ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଏବେ ଗୁରୁତର ଅବସ୍ଥାରେ ଥିବା କଳିଙ୍ଗ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆଉ ଗାଉଁଲି ହାତ ଉଧାର ସବୁ ଆଠୁ ତାଠୁ ଏଇ ଠାକୁର ପଇସା ଉଠେଇଛି ଏଠି ହାତରେ ସେ ଟଙ୍କା ଯାହା ହଉ 2 ଲକ୍ଷ ପାଖାପାଖି, 2 ଲକ୍ଷ କମ ହବନି। ଚାଷ ନିଜେ ଜାଣି 1.5 ଏକର ଭଳିଆ ହେବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।